ନମସ୍କାର, ମୁଇଁ ଓଡିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ବିମଳ କୁମାର ଦାଶ। ନିଶ୍ଚୟ ଏଇଟା ଗୋଟେ ଦୃଢ଼ ମାନେ ନିନ୍ଦା କଥାଟେ ଯେ ପଶ୍ଚିମ ଓଡ଼ିଶାର ବରପୁତ୍ର ଶହୀଦ ମାଧୋ ସିଂହଙ୍କର ବିଷୟରେ ଯେ ସପ୍ତମ ଶ୍ରେଣୀ ବହିରେ ଭୁଲ ତଥ୍ୟ ପ୍ରକାଶ ପାଇଛେ, ସେଟା ମୋ ନଜରକେ ଆସିଛେ। ମୁଇଁ ତାର ପ୍ରତିଲିପିଟି ବି ମୁଇଁ ପାଇଛେ, ଦେଖିଲି ଯେ ସେନୁ ବହୁତ ଭୁଲ ତଥ୍ୟ ଗୁଡ଼ାକ ଦେଇ ତାଙ୍କର ଶହୀଦ ଦିନ ବାରନୁ ଆରମ୍ଭ କରିକିରି ତାଙ୍କର ସ୍ଥିତି ଅବସ୍ଥିତି ଯାହା କିଛି ବି ମାନେ ଅତି ରଞ୍ଜିତ କରି ଲେଖା ହେଇଛେ ଅଥବା ବହୁତ ତଥ୍ୟ ଗୁଡ଼ାକ ସେନୁ ଭୁଲ ଉପସ୍ଥାପନ କରାହେଇଛି। ଏଇଟା ବହୁତ ମାନେ ବହୁତ ବଡ଼ ଭୁଲ ଆର୍ ଗୋଟେ ଚିନ୍ତାର ବିଷୟ ଯେ ଆମେ ଯେନ୍ ପାଠ୍ୟପୁସ୍ତକ ଗୁଡ଼ାକ ପ୍ରସ୍ତୁତ କରାହେଉଛି, ସେମାନେ କେତେ ମାନେ ନେଗ୍ଲେକ୍ଟ ହିସାବରେ ସେମାନେ କାମ କରୁଛନ୍। ପ୍ରଥମ କଥା ତ ଆମେ ଦୃଢ଼ ବିରୋଧ କରୁଛୁ ଯେ ଯାହାର ପଶ୍ଚିମ ଓଡ଼ିଶାର ଯେତିକି ବରପୁତ୍ର ବିଷୟରେ ଲେଖା ହେଉଛି, ଆମର ଇଆଡ଼ର ଲେଖକମାନଙ୍କୁ ସେମାନଙ୍କୁ ବାଦ ଦିଆହେଉଛି, ଉପକୂଳର ଲୋକମାନଙ୍କୁ ଦିଆହେଉଛି, ଯାହାର ଏମାନଙ୍କର ଏ ମାଟି, ପାଣି, ପବନ, ଭୂଗୋଳ, ସ୍ଥିତି ଅବସ୍ଥିତି ଉପରେ ତାଙ୍କର ଜ୍ଞାନ ନେନ, ସେମାନେ ଲେଖା ଲେଖୁଛନ୍। ଲେଖା ଲେଖିଲା ପରେ ବି ସେମାନେ କମ୍ ସେ କମ୍ ସେଇ ଏରିଆକେ ଆସିବାର କଥା, ସେନ ଲୋକମାନଙ୍କ ସହିତ ସେମାନେ ସେ ଜିନିଷ ଉପରେ ଚର୍ଚ୍ଚା ବିମର୍ଶ କରବାର କଥା। ଜିଲ୍ଲା ପ୍ରଶାସନକୁ ସେମାନେ ପ୍ରତିନିଧି ଦେବାର, ଜିଲ୍ଲା ପ୍ରଶାସନ ସେଟାକେ ନେଇକରି ସ୍କ୍ରୁଟିନି କରବାର କଥା। ସେଟା ତାଙ୍କ ନିଜର ପ୍ରଶାସନିକ ଆଡ଼ୁ ଅଧିକାରୀମାନଙ୍କର ଆଡ଼ୁ ସେଟା ତଥ୍ୟ ଠିକ୍ ଅଛି କି ଭୁଲ ଅଛି, ସେ ଉପରେ ବି ସେମାନେ ଇଏ କରବାର କଥା। ଏକଦମ ମାନେ ନେଗ୍ଲିଜେଣ୍ଟ ସେମାନେ କହୁ କହେମା ହେୟଜ୍ଞାନ ମନେ କରି କରି ସେମାନେ ଭୁଲ ତଥ୍ୟ ଗୁଡ଼ାକ ପ୍ରିଣ୍ଟ କରିଦେଉଛନ୍। ବହି ଗୁଡ଼ାକ ଛପା ସରିଯାଉଛେ, ପାଠ୍ୟପୁସ୍ତକ ମାନେ ସ୍କୁଲ ମାନକେ ଦିଆ ସରିଯାଉଛେ। ଦେଖିଲା ବେଲେ ଇଆଡ଼େ ତାଙ୍କର ସବୁ କିଛି ଗୁଡ଼ାକ ସେନୁ ଭୁଲ ବାହାରୁଛି। ତ ଆମେ ସେଟାକେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ ଯେ ଏ ପ୍ରକାର ହେୟଜ୍ଞାନ ମନେ କରିକରି ହାଲକା ହିସାବରେ ନେଇକରି କୌଣସି କାମ କରା ନାଯାଉ। ବହି ଗୁଡ଼ାକ ରିଟର୍ଣ୍ଣ ୱାପିସ କରାଯାଉ, ସଠିକ ତଥ୍ୟ ଯେନ୍ଟା ନିର୍ଭୁଲ ଭାବେ ସେଟା ଛପାଯାଉ। ଶହୀଦ ପରିବାର, ଶହୀଦ ଲୋକମାନଙ୍କୁ ଉଚିତ ସମ୍ମାନ ଦିଆଯାଉ, ମର୍ଯ୍ୟାଦା ଦିଆଯାଉ। ଆଉ ଯାହାର ବିଷୟରେ ବି ଲେଖା ହଉଛେ, ସେ ଏରିଆର ଯେଉଁମାନେ ଲେଖକ ଗୁଡ଼ାକ ଅଛନ୍, ସାହିତ୍ୟିକ ଗୁଡ଼ାକ ଅଛନ୍, ବରିଷ୍ଠ ନାଗରିକମାନେ ଅଛନ୍, ସେମାନଙ୍କୁ ସେଇ ଲେଖାର ଦାୟିତ୍ୱ ଦିଆଯାଉ। ସେମାନେ ସେଟାକେ ଲେଖୁନ୍, ସେଟାକେ ନିର୍ଭୁଲ ଭାବେ ସ୍କ୍ରୁଟିନି କରାଯାଉ, ସବୁ ରିସୋର୍ସ ସେମାନଙ୍କୁ କଲେକ୍ଟ କରାଯାଉ, ତାଙ୍କର ଯେଉଁମାନେ ପରିବାରର ଲୋକମାନଙ୍କ ଅଛନ୍ ତାଙ୍କରନୁ ସବୁ ତଥ୍ୟ ଅଣାଯାଉ, ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କନୁ ତଥ୍ୟ ଅଣାଯାଉ, ସ୍ଥାନୀୟ ଲୋକମାନଙ୍କନୁ ତଥ୍ୟ ଅଣାଯାଉ। ଏସବୁ ଜିନିଷ ଗୁଡ଼ାକ କରିକରି ନିର୍ଭୁଲ ଭାବେ ସେଟା ପ୍ରିଣ୍ଟ କରାଯାଉ ଆଉ ପାଠ୍ୟପୁସ୍ତକରେ ସାମିଲ କରାଯାଉ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।